ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଚଞ୍ଚଳಂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହಂ ନିଗ୍ରହಂ ମନେ ବାୟୋରିବ ସୁଦୁଷ୍କର। ଅର୍ଥାତ୍ ଶ୍ରୀ ଭଗବାନଙ୍କୁ ଅର୍ଜୁନ କହିଲେ, ହେ କୃଷ୍ଣ, ଏହି ମନ ବଡ଼ ଚଞ୍ଚଳ, ପ୍ରମଥନଶୀଳ ବା ମନ୍ଥନଶୀଳ, ଖୁବ୍ ଦୃଢ଼ ଓ ବଳବାନ ଅଟେ। ଏହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର ଓ କଠିନ। ଆମ୍ଭେମାନେ ବାସ୍ତବରେ ଆମ୍ଭମାନଙ୍କ ଶରୀର ସାହାଯ୍ୟରେ କାମ କରିନଥାଉ, ଆମର ମନ ଓ ବୁଦ୍ଧି ସାହାଯ୍ୟରେ ଆମେ କାମ କରିଥାଉ। ତେଣୁ ଯଦି ମନ ଓ ବୁଦ୍ଧି ନିରନ୍ତର ଭଗବାନଙ୍କ ଚିନ୍ତାରେ ଲାଗି ରହନ୍ତି ଓ ଦିବ୍ୟ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ନିଯୁକ୍ତ ରହନ୍ତି, ତେବେ ଇନ୍ଦ୍ରିୟଗୁଡ଼ିକ ସ୍ୱଭାବତଃ ଭଗବାନଙ୍କ ସେବାରେ ଯୁକ୍ତ ହୋଇଯାନ୍ତି। ଭଗବତ ଗୀତା ଏହି କୌଶଳ ମନୁଷ୍ୟକୁ ଶିକ୍ଷା ଦିଏ, ଯାହାକି ମନକୁ ନିୟନ୍ତ୍ରଣ କରି ଭଗବାନଙ୍କ ଶ୍ରୀଚରଣରେ ଅର୍ପଣ କରି ସମସ୍ତ କର୍ମବନ୍ଧନରୁ ମୁକ୍ତ କରାଇଥାଏ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର 27ରୁ 30 ପର୍ଯ୍ୟନ୍ତ ଶ୍ଲୋକରେ ବିଭୂତିମାନଙ୍କରେ ପରିଲକ୍ଷିତ ହୋଇଥିବା ବଳବତ୍ତା, ସାମର୍ଥ୍ୟ ଓ ଭିନ୍ନ ଭିନ୍ନ ରୂପରେ ଯେଉଁ ବିଶେଷତ୍ୱ କୁହାଯାଇଛି, ତାହା ଦିବ୍ୟ ସ୍ୱରୂପ ଭଗବାନଙ୍କର ହୋଇଥିବାରୁ ତାଙ୍କର ଚିନ୍ତନ ଏକାନ୍ତ ଆବଶ୍ୟକ ବୋଲି କୁହାଯାଇଅଛି। 27ରୁ 30 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ଦଶମ ଅଧ୍ୟାୟ ବିଭୂତି ଯୋଗ, ଶ୍ରୀ ଭଗବାନ ଉବାଚ। ଉଚ୍ଚୈଃ ଶ୍ରବସମଶ୍ୱାନାं ବିଧି ମାମୃତୋଦ୍ଭବମ୍ ଐରାବତಂ ଗଜେନ୍ଦ୍ରାଣାं ନରାଣାं ଚ ନରାଧିପମ୍। ଅର୍ଥାତ୍ ଶ୍ରୀ ଭଗବାନ ଅର୍ଜୁନଙ୍କୁ କହିଲେ, ମୁଁ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା, ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ ଓ ମନୁଷ୍ୟମାନଙ୍କ ମଧ୍ୟରେ ରାଜାଙ୍କୁ ମୋର ବିଭୂତି ବୋଲି ଜାଣ। ଆୟୁଧାନାମହं ବଜ୍ରं ଧେନୂନାମସ୍ମି କାମଧୁକ୍ ପ୍ରଜନାସ୍ୟାସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକୀ। ମୁଁ ଆୟୁଧ ବା ଶସ୍ତ୍ରମାନଙ୍କ ମଧ୍ୟରେ ବଜ୍ର ଓ ଧେନୁମାନଙ୍କ ମଧ୍ୟରେ କାମଧେନୁ। ମୁଁ ସନ୍ତାନର ଉତ୍ପତ୍ତିର କାରଣ କାମଦେବ ଓ ସର୍ପମାନଙ୍କ ମଧ୍ୟରେ ବାସୁକୀ ମୁଁ ହିଁ ଅଟେ। ଅନନ୍ତଶ୍ଚାସ୍ମି ନାଗାନାं ବରୁଣୋ ଦ୍ୱାଦଶାମହम् ପିତୃଣାମର୍ୟମା ଚାସ୍ମି ଯମଃ ସଂଯମତାମହम्। ମୁଁ ନାଗମାନଙ୍କ ମଧ୍ୟରେ ଅନନ୍ତ ବା ଶେଷନାଗ ଓ ଜଳଚରମାନଙ୍କର ଅଧିପତି ବରୁଣ ଦେବତା। ମୁଁ ପିତୃଗଣଙ୍କ ମଧ୍ୟରେ ଅର୍ଯ୍ୟମା ଓ ଶାସକମାନଙ୍କ ମଧ୍ୟରେ ଯମରାଜ ଅଟେ। ପ୍ରହ୍ଲାଦାଶ୍ଚାସ୍ମି ଦୈତ୍ୟାନାं କାଳଃ କଳୟତାମହम् ମୃଗାଣାं ଚ ମୃଗେନ୍ଦ୍ରୋऽହं ବୈନତେୟଶ୍ଚ ପକ୍ଷିଣାम्। ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ଓ ଗଣନକାରୀ ବା ଜ୍ୟୋତିଷୀମାନଙ୍କ ମଧ୍ୟରେ କାଳ ବା ସମୟ ତଥା ପଶୁମାନଙ୍କ ମଧ୍ୟରେ ସିଂହ ଓ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ମୁଁ ହିଁ ଅଟେ। ଓମ୍ ଜୟ ଶ୍ରୀ ଜଗନ୍ନାଥ।